ଜିଲ୍ଲା ସଂସ୍କୃତି ଭବନ ପରିସରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ବିଭିନ୍ନ ପଞ୍ଚାୟତରୁ 185 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଏହି ଯାତ୍ରାରେ ସାମିଲ ହୋଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଛନ୍ତି। ଏହି ତୀର୍ଥଯାତ୍ରା ପୂର୍ବରୁ ଡାକ୍ତରୀ ଟିମ୍ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ସେମାନଙ୍କ କିଟ୍ ପ୍ରଦାନ କରାଯିବା ପରେ ସେମାନେ ନିଜ ନିଜର ବସ୍ରେ ବସି ଯାତ୍ରା କରିଥିଲେ।
ଦର୍ଶନ ପାଇଁ ଯେଉଁ ଶୁଭାରମ୍ଭ ହେଇଛି, କେନ୍ଦ୍ରାପଡ଼ାରୁ ଶ୍ରଦ୍ଧାଳୁମାନେ ବାହାରିଛନ୍ତି, କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଆଜିର ଏ ଶୁଭାରମ୍ଭ। ନିଶ୍ଚିନ୍ତ ଭାବେ 185 ଯାତ୍ରୀ କେନ୍ଦ୍ରାପଡ଼ାରୁ ଆଜି ଯାଉଛନ୍ତି, ଯାଇକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେବ। ଇଏ ଯେଉଁ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଅଭିଳାଷ ଥାଏ ଯେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିବି, ମହାପ୍ରସାଦ ଟିକେ ପାଇବି। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଓଡ଼ିଶା ସରକାର ଏ ବ୍ୟବସ୍ଥା କରିଛନ୍ତି। ନିଶ୍ଚିନ୍ତ ଭାବେ ଯେଉଁମାନେ ଏଥିରେ ଆଜି ଯାଇକରି ଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ସେ କେମିତି ଭଲ ଭାବରେ ଫେରିବେ ତାର ସୁବ୍ୟବସ୍ଥା ମଧ୍ୟ କରାଯାଇଛି।
185 ଜଣ ବରିଷ୍ଠ ନାଗରିକ ଶ୍ରୀ ଜଗନ୍ନାଥ ଧାମ ଦର୍ଶନ ଯୋଜନାରେ ଯିବେ। ଅବିକା ବାହାରୁଛନ୍ତି, ପୁରୀ ମନ୍ଦିରକୁ ଯିବେ ଏବଂ ଦର୍ଶନ କରି ଅବଢ଼ା ପ୍ରସାଦ ନେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବେ ଇନିସିଆଲି ହେଇଛି। ଆଉ ସମସ୍ତେ ଏବେ ବାହାରିକିରି ଏଇଠୁ ସୁରୁଖୁରୁରେ ଯିବେ ଏବଂ ଆମେ କାମନା କରୁଛୁ ସମସ୍ତେ ଭଲ ଭଲରେ ଦର୍ଶନ କରିକି ଫେରିବେ।
ଏହି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ମାଧ୍ୟମରେ ସମସ୍ତ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ଜିଲ୍ଲାରୁ ଶ୍ରୀ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଖାଦ୍ୟ, ପାନୀୟ, ମେଡିସିନ ଆଦି ପ୍ରଦାନ କରାଯିବା ସହ ସେମାନେ କିପରି ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଜଗା ଦର୍ଶନ କରି ଘରକୁ ଫେରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ ଯତ୍ନବାନ ରହିବେ।
ମୋ ନାଁ ମାଗୁଣୀ ବେହେରା। ଇଏ ହେଉଛି ଜମଧର ପଞ୍ଚାୟତ।
ଆଜି ସରକାର ଯେଉଁ ଆପଣଙ୍କୁ ନେଉଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ, ଏହାକୁ କ'ଣ ଦେଖୁଛନ୍ତି, କେମିତି?
ଆଜ୍ଞା। ଭଲ ଲାଗୁଛି।
କ'ଣ କହିବେ ସରକାରଙ୍କ ଉଦ୍ଦେଶ୍ୟରେ?
ସରକାର ତ କରିଛନ୍ତି ଆଉ ଭଲ, ଆଉ କ'ଣ।
ଯେଉଁମାନେ ବୃଦ୍ଧ ବୃଦ୍ଧା ଲୋକମାନେ ଯାଇପାରୁନାହାନ୍ତି,
ସେ ଆଉ ଯାହା ସୁବିଧା କରିଦେଇଛନ୍ତି ଆଉ।
କ'ଣ କହିବେ ସରକାରଙ୍କୁ? ଧନ୍ୟବାଦ ଦେବେ?
ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ଓ ଗାଇଡ୍ମାନେ ଏହି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ସାମିଲ ହୋଇ ଯାତ୍ରା କରୁଥିବା ବରିଷ୍ଠ ତୀର୍ଥଯାତ୍ରୀମାନଙ୍କ ପାଇଁ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।